ନମସ୍କାର ଦର୍ଶକ ବନ୍ଧୁ, ଲତା ଓଡ଼ିଆ କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇକି ଆସିଛି ଗୋଟେ ଓଡ଼ିଶାର ଫେମସ୍ ଅଥେଣ୍ଟିକ୍ ରେସିପି, ଯାହାର ନାଁ ହେଉଛି କାଞ୍ଜି। କାଞ୍ଜି ତ ସମସ୍ତଙ୍କୁ ଖାଇବାକୁ ବହୁତ ହି ଭଲ ଲାଗିଥାଏ। ଏହା ବହୁତ ଟେଷ୍ଟି ହେଇଥାଏ ଆଉ ଦେହ ପାଇଁ ମଧ୍ୟ ବହୁତ ହିତକାରୀ। ଗରମ ଗରମ ଭାତ ସହିତ ଗରମ ଗରମ କାଞ୍ଜି, ସେଟା ପୁଣି ଶୀତୁଆ ସକାଳ, ବାহ, ବହୁତ ବଢ଼ିଆ ଲାଗେ। ଯିଏ ଏହାକୁ ଖାଇଛି ସିଏ ହିଁ କହିପାରିବ ଯେ ଏଇଟା କେତେ ଟେଷ୍ଟ ଲାଗେ। ଆଜି ମୁଁ ଏଇ କାଞ୍ଜିକୁ ଆପଣମାନଙ୍କୁ ପେଜରେ ତିଆରି କରିକି ଦେଖେଇବି। ତାହେଲେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଛି, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ପାଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆମେ ଦେଖିନେବା ଯେ ମୁଁ କ'ଣ କ'ଣ ସବୁ ପରିବାକୁ ୟୁଜ୍ କରିଛି। ଦେଖନ୍ତୁ, ଏଠି ମୁଁ ଦୁଇଟା ମୂଳାକୁ ନେଇଛି, ତାକୁ ଗୋଲ ଗୋଲ କରି କାଟିକି ରଖିଛି। ଆଉ କଖାରୁ କିଛି ଏଠି ନେଇଛି, ତାକୁ ଏମିତି ବଡ଼ ବଡ଼ ପିସେସ୍ରେ କାଟିକି ରଖିଛି। ଆଉ ବାଇଗଣ ଏଠି ଗୋଟେ ନେଇଛି ମୁଁ, ତାକୁ ମଧ୍ୟ ବଡ଼ ପିସ୍ରେ କାଟିକି ରଖିଛି। ଆଉ ଏଇଠି ଦେଖନ୍ତୁ, ବନ୍ଧାକୋବି ନେଇଛି, ତାର ପତ୍ର ମୁଁ ଏମିତି ବଡ଼ ବଡ଼ ପିସେସ୍ରେ କାଟିକି ରଖିଛି। ଏହାକୁ ଆପଣ ଚାହିଁଲେ ପକାଇ ପାରନ୍ତି, ନହେଲେ ସ୍କିପ୍ ବି କରିପାରିବେ। ଆଉ ଏଇଠି ଦେଖନ୍ତୁ, ଅମୃତଭଣ୍ଡା ମୁଁ ନେଇଛି କିଛି, ଏହାକୁ ମଧ୍ୟ ବଡ଼ ବଡ଼ ପିସେସ୍ରେ କାଟିକି ରଖିଛି। ଆପଣ ଚାହିଁଲେ ଯେକୌଣସି ପରିବା ଆପଣ ସ୍କିପ୍ ବି କରିପାରନ୍ତି, ଆଉ କିଛି ଭେଜିଟେବୁଲ୍ ଆପଣ ଚାହିଁଲେ ଆଡ଼୍ ବି କରିପାରିବେ। ମୁଁ ଏଠି ଆଉ କ'ଣ କ'ଣ ନେଇଛି ଦେଖିନେବା। ଏଇଠି ଦେଖନ୍ତୁ, ମୁଁ ଅଧା କପ୍ ଅରୁଆ ଚାଉଳର ଖୁଦକୁ 20ରୁ 25 ମିନିଟ୍ ପାଇଁ ଏଇଠି ଭିଜେଇକି ରଖିଦେଇଛି। ତ ଆପଣଙ୍କ ପାଖରେ ଯଦି ଖୁଦ ଆଭେଲେବୁଲ୍ ନଥିବ, ତାହେଲେ ଆପଣ ଶୁଖିଲା ଅରୁଆ ଚାଉଳ ମିକ୍ସିଂ ଜାର୍ରେ ଦରଖଣ୍ଡ କରିନେବେ, ତ ଆପଣଙ୍କର ସେଇଟା ଖୁଦ ତିଆରି ହେଇଯିବ। ତାପରେ ଆପଣ କାଞ୍ଜି ପ୍ରସ୍ତୁତ କରିବେ। ଏଇଠି ଦେଖନ୍ତୁ, ମୁଁ ପେଜକୁ ନେଇଛି, ଏଇଟା 3 ଗ୍ଲାସ୍ ପାଖାପାଖି ପେଜ ହେବ। ତ ଏଇ ପେଜଟା ପୁରା ଫ୍ରେଶ୍ ଅଛି, ମାନେ ଯେଉଁଦିନ ମୁଁ କାଞ୍ଜିକୁ ତିଆରି କରୁଛି ସେ ଦିନର ଏଇଟା ପେଜ, ମାନେ ଫ୍ରେଶ୍ ପେଜ ପୁରା। ଯଦି ପେଜ ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଫ୍ରେଶ୍ ତୋରାଣୀକୁ ବି ନେଇକି କାଞ୍ଜି ତିଆରି କରିପାରିବେ। ତାପରେ ଏଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ଏଠି ଡେକ୍ଚି ଗୋଟେ ନେଇଯାଇଛି। ତ କାଞ୍ଜି ବନେଇବା ପାଇଁକା ଏମିତି ବଡ଼ ଜାଗା ଗୋଟେ ଦରକାର। ତ ସେଇ ଜାଗାରେ ମୁଁ ଏବେ କ'ଣ କରିଛି, ପେଜକୁ ପ୍ରଥମେ ଦେଉଛି। ତ ଆପଣ ଯେତେ କ୍ୱାଣ୍ଟିଟିର ବନେଇବେ, ସେଇ ହିସାବରେ ପେଜ ଅଧିକା ବା କମ୍ କରିପାରନ୍ତି। ପେଜଟା ଆମର ବହୁତ ବହଳିଆ ହେଇଥାଏ। ତ ମୁଁ ଏଠି କ'ଣ କରିଛି, ଗୋଟେ ଗ୍ଲାସ୍ ପାଖାପାଖି ଏଠି ପାଣିକୁ ଆଡ଼୍ କରୁଛି। ତାପରେ ଦେଖନ୍ତୁ, ଏଠି ମୁଁ କ'ଣ କରିଛି, ଯେଉଁ ବତୁରିକି ରଖିଥିଲି ଖୁଦ, ତାହାକୁ ଏବେ ଦେଇଦେଉଛି। ପେଜ ମୋର ଏଠି ପାଖାପାଖି 3 ଗ୍ଲାସ୍ ଖଣ୍ଡେ ଥିଲା। ତ 3 ଗ୍ଲାସ୍ରେ ଏଠି ମୁଁ ଗୋଟେ ଗ୍ଲାସ୍ ପାଣିକୁ ଆଡ଼୍ କରିକି ରଖିଛି। ତ ଏବେ ଏହାକୁ ଆମେ ଚାଲନ୍ତୁ ଗ୍ୟାସ୍ରେ ବସାଇବା। ତ ଏବେ ଦେଖନ୍ତୁ, ମୁଁ ଏବେ ଚୁଲି ଉପରେ ବସେଇ ନେଇଛି ଡେକ୍ଚିକୁ ଆଉ ଏଇଟାକୁ ଫୁଟିବା ପାଇଁ ଏବେ ଛାଡ଼ିବା। ତା ପୂର୍ବରୁ ଆମେ ଏଥିରେ ହଳଦୀ ଗୁଣ୍ଡ କିଛି ଆଡ଼୍ କରିନେବା। ମୁଁ ଏଠି ଅଧା ଚାମଚରୁ ଟିକେ ଅଧିକା ହଳଦୀ ଗୁଣ୍ଡକୁ ଆଡ଼୍ କରିଛି। ତ ଏହାକୁ ହାଇ ଫ୍ଲେମ୍ରେ ପୁରା ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଏବେ ଦେଖନ୍ତୁ, ଆମର ଏଇଠି ଯେଉଁ ପେଜଟା ଦେଇଥିଲେ ସେଇଟା ଭଲ ଭାବରେ ଫୁଟି ଆସିଲାଣି, ପେଜ ଆଉ ଚାଉଳ। ତ ଏବେ ଆମେ କ'ଣ କରିବା, ସବୁ ପରିବା ଆଡ଼୍ କରିବା। ତ ପ୍ରଥମେ ଯେଉଁ ପରିବା ଗୁଡ଼ା ବେଶୀ ଟାଇମ୍ ଲାଗିବ ସିଝିବା ପାଇଁ, ସେଇ ପରିବାକୁ ଆମେ ପ୍ରଥମେ ଆଡ଼୍ କରିବା। ପ୍ରଥମେ ଏଠି ଦେଖନ୍ତୁ, ମୁଁ ଅମୃତଭଣ୍ଡା ଦେଇଦେଉଛି। ତାପରେ ଏଠି ଯେଉଁ ବନ୍ଧାକୋବିର ପତ୍ର, ତାକୁ ଏଠି ଆଡ଼୍ କରୁଛି। କଖାରୁକୁ ମଧ୍ୟ ଦେଇଦେଉଛି ଆଉ ଏଠି ମୂଳାକୁ ମଧ୍ୟ ଦେଇଦେଉଛି। ଏଇ ପରିବା ଗୁଡ଼ାକ ଟିକେ ସିଝିବା ପାଇଁ ଟାଇମ୍ ଲାଗେ, ତ ସେଥିପାଇଁ ମୁଁ ଏସବୁ ଦେଇଦେଉଛି। ଆପଣ ଯଦି ଚାହିଁବେ, ତାହେଲେ ସବୁ ପରିବାକୁ ଆପଣ ମଧ୍ୟ ଏକା ସାଙ୍ଗରେ ଦେଇକି ସିଝେଇ ପାରିବେ। ଆଉ ଆମର ଯେଉଁ ବଳିଗଲା ଯେଉଁ ପରିବା, ବାଇଗଣ ଆଉ ଶିମ୍ବ, ତାକୁ ମୁଁ ରଖିଦେଉଛି। ଯେତେବେଳେ ପ୍ରଥମ ପରିବା ଟିକେ ସିଝି ଆସିବ, ତାପରେ ଏଇ ପରିବାକୁ ଆଡ଼୍ କରିବା। ତାପରେ ଏଠି ଦେଖନ୍ତୁ, ମୁଁ ସ୍ୱାଦ ଅନୁସାରେ ଏଠି ଲୁଣକୁ ଦେଇଦେଉଛି। ଲୁଣକୁ ଦେଇଦେଲେ ପରିବା ମଧ୍ୟ ଭଲ ଭାବରେ ସିଝିଯାଏ। ତ ଏହାକୁ ଆମେ ଏବେ କଭର୍ କରିନେବା। ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ କଭର୍ କରିନେବା, ଯେମିତି ଟିକେ ସିଝିଯିବ ପରିବାଟା। ଏବେ ଦେଖନ୍ତୁ, ମୁଁ ଏବେ ଲିଡ଼୍କୁ କାଢ଼ିକି ଦେଖୁଛି, ଆମର ଯେଉଁ ଫାଷ୍ଟ ପରିବା ପକାଇଥିଲି ସେସବୁ ଟିକେ ଦର ସିଝା ହେଇଗଲା ପରେ ବାକି ଆମର ବାଇଗଣ ଆଉ ଶିମ୍ବକୁ ମୁଁ ଏଠି ପକାଇ ନେଉଛି। ଏବେ ଏଥିରେ 3ରୁ 4ଟା କଞ୍ଚା ଲଙ୍କାକୁ ମୁଁ ଏମିତି ମଝିରୁ ଚିରିକି ରଖିଛି, ତାକୁ ଏଠି ପକାଇ ନେଉଛି। ତ ପୁଣି ଆଉଥରେ ଲିଡ଼୍କୁ କଭର୍ କରିନେବା, ଯେମିତି ଭଲ ଭାବରେ ସିଝିଯିବ। ଏବେ ଦେଖନ୍ତୁ, ଲିଡ଼୍କୁ କାଢ଼ିକି ମୁଁ ଏଠି ଦେଖୁଛି, ଆମର ଏଠି ପରିବା ଏଠି ଭଲ ଭାବରେ ସିଝି ଆସିଛି, ତାପରେ 90% କୁକ୍ ହେଇଗଲାଣି ପରିବା। ତ ଏଇ ସମୟରେ ମୁଁ ଏଠି ଟମାଟର ଆଡ଼୍ କରୁଛି। ଟମାଟର ଏଠି ମୁଁ 4ଟା ନେଇଛି। ଯେହେତୁ ପେଜ ଆମର ଖଟା ନୁହେଁ, ଆମେ ଏଠି ତୋରାଣି ୟୁଜ୍ କରୁନେ, ସେଥିପାଇଁ ଆମେ ଖଟା ହେବା ପାଇଁ କିଛି ଜିନିଷ ଆଡ଼୍ କରିବା। ତ ସେଥିପାଇଁ ମୁଁ ଏଠି 4ଟା ବଡ଼ ଟମାଟୋ ଆଡ଼୍ କରିଛି। ଆଉ ଦେଖନ୍ତୁ, ଏଠି 3ଟା ଆମ୍ବୁଲକୁ ଆଡ଼୍ କରୁଛି। ଖଟା ଟିକେ ହେଲେ କାଞ୍ଜିଟା ହିଁ ଭଲ ଲାଗେ। ତ ଆପଣ ଯେତେ ଆମାଉଣ୍ଟର କାଞ୍ଜି ବନାଉଥିବେ, ସେଇ ହିସାବରେ ଖଟାକୁ ୟୁଜ୍ କରିବେ। କମ୍ ବନାଉଥିଲେ କମ୍ ଟମାଟୋ ଆଉ ଆମ୍ବୁଲ ନେବେ। ଏବେ ଆମେ ଲିଡ଼୍କୁ କଭର୍ କରିନେବା 2ରୁ 3 ମିନିଟ୍ ପାଇଁ, ଯେମିତିକି ଟମାଟୋ ଆଉ ଆମ୍ବୁଲ ଟିକେ ସିଝିଯିବ। ଏବେ ଦେଖନ୍ତୁ, 2-3 ମିନିଟ୍ ପରେ ମୁଁ ଏଠି ଦେଖୁଛି ଆମର ଚାଉଳ ଆଉ ପରିବା ଭଲ ଭାବରେ ସିଝି ଯାଇଛି। ଚାଉଳ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏଠି ଫିଟି ଯାଇଛି। ଯଦି ଆପଣଙ୍କୁ କାଞ୍ଜି ଏହି ସମୟରେ ଟିକେ ବହଳିଆ ଲାଗୁଛି, ତାହେଲେ ଆପଣ ଅଲଗା ଜାଗାରେ ଗରମ ପାଣି ତିଆରି କରିକି ଆପଣ ଏଥିରେ ଆଡ଼୍ କରିଦେବେ। ମୋତେ କାଞ୍ଜିକୁ ତିଆରି କରିବା ପାଇଁ 25ରୁ 30 ମିନିଟ୍ର ସମୟ ଲାଗିଛି। ଏବେ ତ କାଞ୍ଜି ସିଝିଗଲାଣି ପୁରା। ଏବେ ଚାଲନ୍ତୁ ଏହାକୁ ଫୁଟଣ କରିବା। ତ ଦେଖନ୍ତୁ, ମୁଁ ଏଠି ଛୁଙ୍କ ଲଗାଇବା ପାଇଁ ଗୋଟେ କଡ଼େଇ ନେଇଯାଇଛି। ଆଉ ସେ କଡ଼େଇରେ ବଡ଼ 2 ଚାମଚ ଏଠି ମୁଁ ସୋରିଷ ତେଲକୁ ୟୁଜ୍ କରିଛି। ଆପଣ ସୋରିଷ ତେଲ ହିଁ ୟୁଜ୍ କରିବେ, ବହୁତ ବଢ଼ିଆ ବାସ୍ନା ଆସିଥାଏ କାଞ୍ଜିର। ତ ଏଠି ଦେଖନ୍ତୁ, ଗୋଟେ ବଡ଼ ଚାମଚ ଏଠି ପଞ୍ଚ ଫୁଟଣକୁ ମୁଁ ଏଠି ଆଡ଼୍ କରୁଛି। ତ ତାପରେ ଏଠି ମୁଁ 4ଟାରୁ 5ଟା ଶୁଖିଲା ଲଙ୍କା, ତାପରେ ଏଠି ମୁଁ 2 ପିଞ୍ଚ ପାଖାପାଖି ଏଠି ହେଙ୍ଗୁକୁ ଆଡ଼୍ କରିବି। ତ ହେଙ୍ଗୁ ପକାଇଲେ ବି ବହୁତ ବଢ଼ିଆ ହେଇଥାଏ କାଞ୍ଜି, ତା ଫ୍ଲେଭର ବହୁତ ବଢ଼ିଆ ଆସିଥାଏ। ତାପରେ ଏଠି ମୁଁ ଭୃସଙ୍ଗ ପତ୍ର କିଛି ଆଡ଼୍ କରିଛି, ଯେଉଁଟାକି କାଞ୍ଜିର ମେନ୍ ଇନଗ୍ରିଡ଼ିଏଣ୍ଟ। ତ ଏବେ କ'ଣ କରିବା, ଟିକେ ଭାଜି ନେବା। ତାପରେ ଏଠି ଦେଖନ୍ତୁ, ମୁଁ 16ରୁ 17 କୋଲା ରସୁଣକୁ ତାକୁ ଚୋପା ଛଡ଼େଇକି ଦର ଛେଚା କରିଛି। ପୁରା ଛେଚିନି, ଗୋଟା ଗୋଟା ଟିକେ ଆପଣ ଦେଖିପାରୁଥିବେ ଏଠି ଅଛି। ତ ଏବେ ଏହାକୁ ପକାଇବା। ତ ଫୁଟଣଟା ମେନ୍ ପାର୍ଟ। ତ ଫୁଟଣ ଯଦି ବଢ଼ିଆ ହେଇଥିବ, ତାହେଲେ କାଞ୍ଜିଟା ବି ବହୁତ ଟେଷ୍ଟ ଲାଗିଥାଏ। ତ ଏବେ ରସୁଣକୁ ଆମେ ଭଲ ଭାବରେ ଟିକେ ଭାଜି ନେବା। ଫ୍ଲେମ୍କୁ ମିଡ଼ିୟମରେ ହିଁ ରଖିବା। ରସୁଣକୁ ଭଲ ଭାବରେ ଆମେ ଟିକେ ଭାଜି ନେବା, ଯେମିତିକି ଟିକେ ଏଇଟା ବ୍ରାଉନ୍ କଲର୍ ହେଇ ଆସିବ। ତ ତାପରେ ଆମେ ଯାଇକି କାଞ୍ଜିକୁ ଆଡ଼୍ କରିବା। ଦେଖିବେ, ଫୁଟଣର ଗୋଟେ ବଢ଼ିଆ ବାସ୍ନା ଯେତେବେଳେ ଆସିଯିବ ନା, ସେତେବେଳେ ଆମେ ଏଠି କ'ଣ କରିବା, ଫ୍ଲେମ୍କୁ ଲୋ କରିଦେବା ଆଉ ସିଝେଇଥିବା କାଞ୍ଜିକୁ ଆଣିକି ଏବେ ଢାଳିବା। ବହୁତ ସତର୍କରେ ଆପଣ ଢାଳିବେ କାଞ୍ଜିକୁ, କାହିଁକିନା ବହୁତ ଗରମ ଥାଏ। ଇମିଡ଼ିଏଟଲି ଆମେ ଲିଡ଼୍କୁ କଭର୍ କରିନେବା, ଯାହାଦ୍ୱାରା କି ଆମେ ଯେଉଁ ଫୁଟଣ କରିଥିଲେ ତାର ଯେଉଁ ବାସ୍ନାଟା ବାହାରକୁ ନ ଯାଉ, କାଞ୍ଜି ଭିତରେ ହିଁ ରହୁ। ପାଖାପାଖି 5 ମିନିଟ୍ ପରେ ମୁଁ ଏଠି ଲିଡ଼୍କୁ କାଢ଼ିକି ଦେଖୁଛି। ଆପଣ 5 ମିନିଟ୍ ପାଇଁ ଲିଡ଼୍କୁ କଭର୍ କରିଦେବେ, ତାପରେ ଯାଇକି ଓପନ୍ କରିବେ ଲିଡ଼୍। ଏବେ ଦେଖନ୍ତୁ, ବଢ଼ିଆ ହେଇଛି ଆମର କାଞ୍ଜି, କେତେ ସୁନ୍ଦର ଦେଖାଯାଉଛି, ପୁରା କଲରଫୁଲ୍ ଦେଖାଯାଉଛି। ପରିବା ସବୁ ଗୋଟା ଗୋଟା ହେଇକି ଅଛି ଆଉ ବାସ୍ନା କ'ଣ କହିବି ଆପଣଙ୍କୁ। ଆପଣମାନେ ନିଜେ ତିଆରି କରନ୍ତୁ ଏଇ ପ୍ରୋସେସ୍ରେ। ମୁଁ ଯେଉଁ ପ୍ରୋସେସ୍ରେ ଆପଣଙ୍କୁ କହିଲି, ଆପଣ ସେଇ ପ୍ରୋସେସ୍ରେ କରନ୍ତୁ, ଦେଖିବେ କାଞ୍ଜି ବହୁତ ବଢ଼ିଆ ତିଆରି ହେବ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏ କାଞ୍ଜିକୁ ତିଆରି କରନ୍ତୁ, କେମିତି ଲାଗିଲା ମୋ ସାଙ୍ଗରେ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ।